ଘୋଟି ଯାଉଛି ମହାମାରୀ କରୋନା। କରୋନା ଭୂତାଣୁ ସାରା ବିଶ୍ୱରେ ଭୟର ଆତଙ୍କ ଖେଳାଇ ଦେଇଥିବା ବେଳେ ଲୋକଙ୍କ ନିଦ ହଜାଇ ଦେଇଛି। ଆଜକୁ ପ୍ରାୟ 13 ଦିନ ବିତିଯାଇଛି ଲକଡାଉନର। ତେବେ ସେଇ ଲକଡାଉନ ପାଇଁ ଲୋକଙ୍କ ପାଇଁ ସରକାର ଅନେକ ସୁବିଧା ସୁଯୋଗମାନ କରିଛନ୍ତି ଏବଂ କରୋନାକୁ ପ୍ରତିହତ କରିବା ପାଇଁ ଜିଲ୍ଲା ତଥା ବ୍ଲକ ଏନ୍ଏସିର ପଞ୍ଚାୟତମାନଙ୍କରେ ଅନେକ ସୁବିଧା ସୁଯୋଗ ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହ ହାତ ଖୋଲି ଦେଇଛନ୍ତି। ଅଞ୍ଚଳରେ କରୋନା ସଂକ୍ରମିତ ଲୋକଙ୍କ ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରମାନ ଖୋଲି ସେହି ସ୍ୱାସ୍ଥ୍ୟକେନ୍ଦ୍ରରେ ଅନେକ ସୁବିଧା ସହ ରନ୍ଧା ଖାଦ୍ୟ ମଧ୍ୟ କରିବା ପାଇଁ ନିର୍ଦ୍ଦେଶ ଜାରି ରଖିଛନ୍ତି। ସେହିପରି ଅଞ୍ଚଳରେ ଅନେକ ସାମାଜିକ କର୍ମୀ ତଥା ସ୍ୱେଚ୍ଛାସେବୀ ସଂଗଠନମାନେ ଲୋକ ଅସହାୟ ତଥା ଦିନ ମଜୁରିଆଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲାର ଅତାବିରା ଏନ୍ଏସିରେ, ଯେଉଁ ଏନ୍ଏସି କି 12ଟି ୱାର୍ଡ଼କୁ ନେଇ ଗଠିତ ହୋଇଥିବା ବେଳେ ଦୀର୍ଘ 7 ବର୍ଷ ହେବ ବିତିଗଲାଣି। ତେବେ ଏନ୍ଏସିର ଅବହେଳା ତଥା ଅପାରଗତା ଯୋଗୁଁ ଏବେ ଅଞ୍ଚଳରେ ଅନେକ ସ୍ୱେଚ୍ଛାସେବୀ ତଥା ସାମାଜିକ କର୍ମୀମାନେ ଭୋକିଲା ତଥା ଅସହାୟ ଦିନମଜୁରିଆ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ତେବେ ଆସନ୍ତୁ, ଆମ ସହିତ ଅଛନ୍ତି ବିଜେଡ଼ିର ବରିଷ୍ଠ କର୍ମୀ, ତାଙ୍କଠୁ ଶୁଣିନେବା ସେ କ'ଣ କହନ୍ତି।
ପ୍ରିୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ନିର୍ଦ୍ଦେଶ କ୍ରମେ ଆମେ ଲକଡାଉନ୍ ଯେବୁ ଷ୍ଟାର୍ଟ ହେଲାନ, ପ୍ରତ୍ୟେକ ଦିନ ଆମେ ରନ୍ଧା ଖାଦ୍ୟ ଅସହାୟ ଅତାର ଏନ୍ଏସିର ଅସହାୟ ଲୋକମାନଙ୍କୁ, ବ୍ୟକ୍ତିମାନଙ୍କୁ ଦେଉଛୁ। ଆଉ ପ୍ରତ୍ୟେକ କାଉନସିଲର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏଇ ରନ୍ଧା ଖାଦ୍ୟ ଘରକୁ ଘର ଯାଇ ଅସହାୟ ଲୋକ, ଅସହାୟ ବ୍ୟକ୍ତିମାନଙ୍କ ପାଖକୁ ପହଞ୍ଚାଉଛନ୍। ଆମେ ପ୍ରତ୍ୟେକ ଦିନ 400 ଲୋକର ରନ୍ଧା ଖାଦ୍ୟ ଆମେ ଏଠି ପ୍ରସ୍ତୁତ କରୁଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏ ଲକଡାଉନ୍ ରହିଥିବା, ଆମେ ଅସହାୟ ବ୍ୟକ୍ତିମାନଙ୍କୁ ତାଙ୍କ ଘରକୁ ଘରକୁ ଯାଇ, ଘର ଘରକୁ ଯାଇ ଆମେ ରନ୍ଧା ଖାଦ୍ୟ ପହଞ୍ଚେଇବୁ ବୋଲି ଆମେ ଆଶା ପ୍ରକଟ କରୁଛୁ। ଆଉ ଆମର ପ୍ରିୟ ବିଧାୟକଙ୍କୁ ମୁଇଁ ଧନ୍ୟବାଦ ଦେବା ଲାଗି ଚାହୁଁଛେଁ। ସେ ଆମକୁ ଗୋଟେ ସେବା କରବାର୍ ଲାଗି ବହୁତ ସବୁବେଳେ ଆମକୁ ବହୁତ। ଆଉ ଆମର ସ୍ୱେଚ୍ଛାସେବୀ ଯେଉଁମାନେ ଅଛନ୍ ଅତାରା ଏନ୍ଏସି ବିଜୁ ଜନତା ଦଳର, ସେମାନଙ୍କର ସହଯୋଗ ସବୁବେଳେ ଆମର ସାଙ୍ଗେ ଅଛେ ଆଉ ଚିରଦିନ ଆମେ ରହିଥିବା। ଏଇଟା ତ ଆମର ଅତାର ଏନ୍ଏସି ବିଜୁ ଜନତା ଦଳ ତରଫରୁ ହିଁ ରନ୍ଧା ଖାଦ୍ୟ ବଣ୍ଟନ କରାହେଉଛେ। ଆଉ ସହଯୋଗ କରିଛନ୍ ଆମର ପ୍ରିୟ ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ।
ତେବେ ଆପଣଙ୍କର ଅଞ୍ଚଳରେ ତ ସରକାର ବ୍ଲକ ତଥା ଜିଲ୍ଲା ଅତାବିରା ଏନ୍ଏସି ଅନେକ ସ୍ଥାନରେ ସରକାରଙ୍କ ଯୋଜନା ଇଏରେ ଆପଣଙ୍କର ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଉଥିବା। ତେବେ ଆପଣ ସେଥିର୍ଲାଗି କାଣା କହିବେ, ଯେନ୍ଟାକି ସରକାରୀ ରନ୍ଧା ଖାଦ୍ୟ ପ୍ରସ୍ତୁତ କରବାର୍, ତାପରେ ଅନେକ ସାମାଜିକ କର୍ମୀ ତଥା ସ୍ୱେଚ୍ଛାସେବୀ ସଂଗଠନ ମାନେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରୁଛନ୍?
ମୁଇଁ ଧନ୍ୟବାଦ ଦଉଛେ, ଯେତେ ସ୍ୱେଚ୍ଛାସେବୀ ମାନେ ଅଛନ୍, ରନ୍ଧା ଖାଦ୍ୟ ପ୍ରସ୍ତୁତ କରିକିରି ଅସହାୟ ବ୍ୟକ୍ତିମାନଙ୍କ ନିକେ ପହଞ୍ଚଉଛନ୍, ତାଙ୍କୁ ବି ମୁଇଁ ଧନ୍ୟବାଦ ଦଉଛେଁ। ଆଉ ଏନ୍ଏସି ଗଭର୍ଣ୍ଣମେଣ୍ଟର କଥା ଆମେ କହିବାର ଅପେକ୍ଷା ସେ ଅଧିକାରୀ ମାନେ କହିଲେ ସେଟା ବେଟର ହେବା। କେତେ ଜଣ ପହଞ୍ଚଉଛନ୍ କି ନାଇଁ ପହଞ୍ଚାବାର, କାଣା କରୁଛନ୍, ସେ ବାବଦରେ ସେମାନେ ବିସ୍ତୃତ ଭାବରେ ଜାଣିଥିବେ। ଆମେ କିନ୍ତୁ ଇନ ଅତା ଏନ୍ଏସି ବିଜୁ ଜନତା ଦଳ ଆଡ଼ୁ ହିଁ ଆମେ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ତତ୍ତ୍ୱାବଧାନରେ ଆମେ ଅସହାୟ ବ୍ୟକ୍ତିମାନଙ୍କୁ ରନ୍ଧା ଖାଦ୍ୟ ଦେଉଛୁ।
ତେବେ ଆପଣଙ୍କର ଅତାବିରା ଏନ୍ଏସି 12ଟା ୱାର୍ଡ଼ ବିଶିଷ୍ଟ ଗୋଟେ ଏନ୍ଏସି, ଦୀର୍ଘ 7 ବର୍ଷ ବିତିଗଲାନ। ଆଉ ଆପଣ ଜଷ୍ଟ ଏବେ କିଛି ସମୟ ଆଗରୁ କହିଲେ ଯେ 400 ଲୋକଙ୍କର ଖାଦ୍ୟ, ରନ୍ଧା ଖାଦ୍ୟ ଆପଣମାନେ ବଣ୍ଟନ କରୁଛନ୍। ତ ସେତ୍କି ଅସହାୟ ଆଉ ଦିନ ମଜୁରିଆ ମାନେ ଥିବେ, ସେଥିର୍ଲାଗି ବୋଲି ଆପଣ ସେଟା ବଣ୍ଟନ କରୁଛନ୍।
ହଁ।
ତାରପରେ ଆପଣମାନଙ୍କର ସାଙ୍ଗେ ସାଙ୍ଗେ ଆଉ ବି ଅନେକ ସ୍ୱେଚ୍ଛାସେବୀ ସଂଗଠନ ମାନେ ସେ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍। ତେବେ ସେ ସରକାରୀ ରନ୍ଧା ଖାଦ୍ୟ ଗଲା କୁଆଡ଼େ?
ସେଟା ଆପଣଙ୍କର ଯେଉଁ ଅଧିକାରୀକୁ ବୁଝିଲେ ସେ ଜିନିଷଟା ଭଲ ଭାବେ ବୁଝେଇ ପାରିବେ ସେମାନେ। ଆମେ ସେ କେନ୍ କେନ୍ ଜାଗାରେ ରନ୍ଧା ଖାଦ୍ୟ ପହଞ୍ଚଉଛନ୍ ଆଉ କାଣା କାଣା ପହଞ୍ଚଉଛନ୍, ସେମାନେ ଭଲ ଜାଣିପାରିବେ। ଆମେ ସେ ବାବଦରେ ଆମେ ବିସ୍ତୃତ ଜାନକାରୀ ନାଇଁନ ଆମର ପାଖେ। କିନ୍ତୁ ଆମେ ଏତ୍କି କହୁଛୁ, ଯେ ବି ସ୍ୱେଚ୍ଛାସେବୀ ସଂଗଠନ, ବିଜୁ ଜନତା ଦଳ ହଉ କି ଅନ୍ୟ କୌଣସି ସ୍ୱେଚ୍ଛାସେବୀ ସଂଗଠନ ହଉ, ଆମର ଗୋଟେ ଆମେ କି ଆମେ ପ୍ରତ୍ୟେକ ଅସହାୟ ବ୍ୟକ୍ତିମାନଙ୍କର ନିକେ ଆମେ ରନ୍ଧା ଖାଦ୍ୟ କେନ୍ତାକରି ପହଞ୍ଚି ପାରବା, ସେ ଜିନିଷ ବାବଦରେ ଆମେ ଧ୍ୟାନ ଦଉଛୁ। ଆଉ ଯେତେ ଦିନ ଲକଡାଉନ୍ ଥିବା, ସେତେ ଦିନ ଯାକ ଆମେ ରନ୍ଧା ଖାଦ୍ୟକେ ପହଞ୍ଚେଇବୁ ବୋଲି ଆମେ ଆଶା ପ୍ରକଟ କରୁଛୁ।
ତେବେ ଆପଣଙ୍କର ସରକାରୀ ରନ୍ଧା ଖାଦ୍ୟ, ସରକାରୀ ଯୋଜନା ଉପରେ ଆପଣଙ୍କର ହକ୍ ବନୁଛେ କି ନାହିଁ, ଯେ ଆପଣ ସେ ଜିନିଷ ଜାଣବାର ଅଧିକାର ଅଛି କି ନାହିଁ ଆପଣମାନଙ୍କର?
ପ୍ରତ୍ୟେକ ବ୍ୟକ୍ତିର ଅଧିକାର ଅଛି।
ତେବେ ଆପଣ ଜାଣବାର ଲାଗି ସେଟା ଚାହିଁଛନ୍ କେଁ?
ଆମେ ବାରମ୍ବାର ଚାହିଁଥିଲୁ, ଆମେ ଏନ୍ଏସି ଇଓଙ୍କୁ ବି ପଚେଇଥିଲୁ। ସେ ତାଙ୍କର ଯେଉଁ ଆନ୍ସର୍ ଦେଲେ, ସେଟା ଆମକୁ ଆନ୍ସର୍ଟା ଆମକୁ ଠିକ୍ ନାଇଁ ଲାଗଲା, ସନ୍ତୋଷଜନକ ନାଇଁ ଥାଇ ଆମର ତାଙ୍କର ଆନ୍ସର୍ଟା। ତଥାପି ସେ ଏନ୍ଏସି ଇଓଙ୍କୁ ଆପଣମାନେ ଟିକେ ବୁଝିକରି ବୁଝୁନ୍, କେତେ ଲୋକ ରନ୍ଧା ଖାଦ୍ୟ ଦଉଛନ୍ କି କାଣା ଦଉଛନ୍। ଏନ୍ଏସି ଇଓଙ୍କୁ ବୁଝିଲେ ସେଟା ବେଟର୍ ହେବା ବୋଲି ମୁଇଁ ଆଶା ପ୍ରକଟ କରୁଛେ।
ତେବେ ଆମ ସହିତ ଅଛନ୍ତି ଆଉ ଜଣେ ବିଜେଡ଼ିର ବରିଷ୍ଠ କର୍ମୀ, ସମ୍ବଲପୁର ଜୋନ୍ର ଭାଇସ୍ ପ୍ରେସିଡେଣ୍ଟ। ଆସନ୍ତୁ, ତାଙ୍କଠୁ ଶୁଣିନେବା କ'ଣ କୁହନ୍ତି ସେ।
ବିଜୁ ଜନତା ଦଳ ତାର ସପ୍ତମ ଦିନରେ ଗରିବ, ମଜୁରିଆ, ଅନାହାର ଲୋକମାନଙ୍କୁ ଖାଦ୍ୟ ପରିବେଷଣ କରୁଛେ, ଯେନ୍ଟାକି ବିଜୁ ଜନତା ଦଳ ଗୋଟେ ଛୋଟିଆ ପ୍ରୟାସ ହେ। ଆଉ ସେଥିର୍ଲାଗି ମୁଇଁ ସାଧୁବାଦ ଦେମି ଆମର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ। ସେ ନିଜେ ଆସିକରି ପହେଲା ଯେ ଦେଖିଲେ ଯେ ଅତାବିରା ଅବସ୍ଥାଟା କାଣା ହେ, ଆଉ ତାପରେ ସେ ଆରମ୍ଭ କଲେ, ନିଜେ ସବୁ ସାମାନ ପତର ପଠେଇ ବି ଦେଲେ ଯେନ୍ ଯେନ୍ଟା ଦରକାର। ଆଉ ସେ ସମସ୍ତଙ୍କୁ ଗୋଟେ କହିଲେ କି ସମସ୍ତେ ମିଶିକରି ଯେନ୍ତା ଅତାବିରା ଏନ୍ଏସିରେ କିହେ ଯେନ୍ତା ଦିନ ମଜୁରିଆ ମାନେ ଭୁକା ନାଇଁ ରହିବେ, ସମସ୍ତେ ଟିକେ ଉଦ୍ୟମ କରୁନ୍। ବିଜୁ ଜନତା ଦଳ କର୍ମୀମାନେ ବି ଲାଗଲେ ସମସ୍ତେ, ଆମର ସ୍ୱେଚ୍ଛାସେବୀ ଯାହା ଅଛନ୍, ଆମର ଝିଅମାନେ ବି ତାଙ୍କର ଅପ୍ରାଣ ଉଦ୍ୟମ କରିଛନ୍ ସେମାନେ ଆଜ କେନ୍ସି ବି ଲୋକମାନଙ୍କୁ ସେ ଭୁକେ ନାଇଁ ରହିବାର୍ ଲାଗି। ତ ଏଇଟା ଆମର ଛୋଟିଆ ପ୍ରୟାସ ହେ। ଆପଣମାନଙ୍କୁ ବି ଆମେ ଜଣାଉଛୁଁ, ଆପଣମାନେ ବି ଅତାବିରା ଅଞ୍ଚଳରେ ଅଛନ୍, ତ ସମସ୍ତେ ବି ଚେଷ୍ଟା କରିବେ, ଯେନ୍ଟା ଆପଣଙ୍କ ନଜରରେ ବି ଅଛନ୍ ଲୋକମାନେ, ସେମାନଙ୍କୁ ବି କେନ୍ତେ କରି ଆମେ ଖାନା ଦେଇପାରମା, ସେଇଟା ଆମେ ସମସ୍ତେ ମିଶିକରି ବ୍ୟବସ୍ଥା କର୍ମା ଅତାବିରା ଅଞ୍ଚଳର। ଆଉ ସେ ଛୋଟିଆ ପ୍ରୟାସଟେ କର୍ମା ଯେ ସମସ୍ତଙ୍କ ଲାଗି ଯେନ୍ତା ସମସ୍ତେ ମିଶିକରି ଖାନାଟା ତାଙ୍କ ନିକେ ପହଞ୍ଚିମା, ଆଉ ଖାନା ପିନାରେ ଯେନ୍ତା ସେମାନେ ଟିକେ ଭୁକେ ନାଇଁ ରହିବେ, ଏତ୍କି ମୋର୍ ଆପଣଙ୍କୁ ବି ମୋର୍ ନିବେଦନ ହେ।
ଆଚ୍ଛା, ଆପଣଙ୍କର ସରକାରୀ ତରଫରୁ ଯେନ୍ ରନ୍ଧା ଖାଦ୍ୟ ପ୍ରସ୍ତୁତ ହେଇକରି ବଣ୍ଟନ କରାଯିବାର କଥା, ସେଟା ଆପଣଙ୍କର ଅଞ୍ଚଳରେ ଦେଖାଯାଉଛି ଯେ ସେଟା ନାଇଁ ହେଇପାରବାର ବାଗିର।
ନାଇଁ, ସେଟା ଆପଣମାନେ ଯେହେତୁ ଅଛନ୍ ଆମର ସୋସିଆଲ ମିଡ଼ିଆରେ ଅଛନ୍, ଆପଣ ଯାଇକରି ଏନ୍ଏସିର ନିର୍ବାହୀ ଅଧିକାରୀ ତପସ୍ୱିନୀ ଗୁରୁକେ କ୍ୱେଶ୍ଚନ୍ କରୁନ୍ କି ଅତାବିରା ଏନ୍ଏସିରେ ଟୋଟାଲ।
ଯେ ଆଜ୍ଞା, ସେଟା ତ ଖାଲି ମିଡ଼ିଆ ବାଲେକର କାମ ନୁହେଁ।
ନାଇଁ, ଆମେ ତ
ଅଞ୍ଚଳର ଏନ୍ଏସିର ତଥା ଏନ୍ଏସି ବାସୀଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କର ତାମାନେ ଜାଣବାର ଅଧିକାର ସେଟା। ଆପଣମାନେ ଯେହେତୁ ଇ ନୂତନ ପ୍ରୟାସଟେ କରିଛନ୍, ଯେନ୍ମାନେ କି ଭୋକିଲା ନାଇଁ ରହିବେ ବୋଲିକରି, ସେଟା ସରକାରଙ୍କ ତରଫରୁ ଯେନ୍ ବ୍ୟବସ୍ଥା ହେଇଥିଲା, ସେ ବ୍ୟବସ୍ଥା ବାବଦ ନେଇକରି ଆପଣ ଜାଣବାର ଲାଗି ଚାହିଁଛନ୍ କେଁ?
ନାଇଁ, ଆମେ ତାଙ୍କୁ ପଚରାଇଥିଲୁ ଯେ ସେ ଆମେ ଏନ୍ଏସିର କେତେଟା ଲୋକକୁ ସେ ଲିଷ୍ଟ କରିଥିଲେ ଆଉ ଆମେ ଦଉଛୁ ବୋଲି କହୁଥିଲେ। ଆମେ ଆଉ ତାଙ୍କ ନିକେ ନାଇଁ ଯାଇ, ଯେହେତୁ ଆମର ଏଇଆଡ଼େ କାର୍ଯ୍ୟକ୍ରମଟେ ସକାଳୁ ଆମେ କରିଛୁ, ତ ତାଙ୍କର ନିକେ ଯାଇକରି ଆମେ ନାଇଁ ପଚରେଇ, ଆଉ ତାଙ୍କର ନିକେ ଆଉ ଆମେ ନାଇଁ ଯାଇ। ଥରେ ଯାଇକରି ପଚରାଇଥିଲୁ, ସେ କେତେଟା ଲିଷ୍ଟ କରିଥିଲେ, ବାକି ଦେଲେ ନାଇଁ ଦେଲେ ସେଟା ଟିକେ ଆମେ ବି ଦ୍ୱିବିଧାରେ ଅଛୁଁ, ସେମାନେ ଦଉଛନ୍ କି ନାଇଁ ଦେଇ।
ତେବେ ଆମ ସହିତ ଅଛନ୍ତି ଅତାବିରା ଏନ୍ଏସିର ସଭାପତି। ଆସନ୍ତୁ, ତାଙ୍କଠୁ ବୁଝିନେବା କ'ଣ କୁହନ୍ତି ସେ।
ସର୍ବପ୍ରଥମେ ମୁଇଁ ଆମର ଇ ଯେନ୍ ସାରା ପୃଥିବୀରେ ଯେନ୍ ମହାମାରୀ କରୋନା ଯେନ୍ ମହାମାରୀ ଦେଖାଦେଇଛି, ସେଥିଲାଗି ସମସ୍ତଙ୍କୁ ମୁଇଁ କହେମି ଯେ ଘରେ ରହୁନ୍ ଆଉ ସୁସ୍ଥ ରହୁନ୍, ଆଉ ଆପଣମାନେ ସମସ୍ତେ ପହଲା ଆପଣ ଫ୍ୟାମିଲିକେ ଟାଇମ୍ ଦଉନ୍। ଆଉ ଏଇ ଯେନ୍ ଆମର ଯେତେ ଦିନ ମାନେ ଲକଡାଉନ୍ ଷ୍ଟାର୍ଟ ହେଲା ଦିନୁ ଆମେ ଏଇ ରନ୍ଧା ଖାଦ୍ୟ ଆମର ଅତାବିରା ଏନ୍ଏସିରେ ଯେତେ ଗରିବ ଖଟିଖିଆ ଲୋକ ଅଛନ୍, ସେମାନଙ୍କୁ ଆମେ ଦିଆ ହଉଛେ। ଆଉ ତାର ଶ୍ରେୟ ଦେମି ମୁଇଁ ଆମର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ତାଙ୍କର ନିର୍ଦ୍ଦେଶ କ୍ରମେ ଆମର ଆଜି ଏଇ ଆମେ ଏଇ ଯେନ୍ ଆଜି ରନ୍ଧା ଖାଦ୍ୟ ଟୋଟାଲ ଅତାବିରା ଏନ୍ଏସିର 12ଟା ୱାର୍ଡ଼କେ ପହଞ୍ଚା ଯାଉଛେ। ଯେତେ ଅସହାୟ ଅଛନ୍, ପାଖାପାଖି 450, 400ରୁ 450 ପ୍ୟାକେଟ୍ ଆମେ ପ୍ରତିଦିନ ଦିଆହେଉଛେ। ଆଉ ଏଇ ଲକଡାଉନ୍ ଯେତେ ଦିନ ଥିବା ଆମେ ଏଇଟା ଦେମୁ।
ଆଚ୍ଛା, ଆପଣ ଏନ୍ଏସି ସଭାପତି ଆନ୍ ତ ଏନ୍ଏସି ତରଫରୁ, ସରକାରଙ୍କ ତରଫରୁ ବିଭିନ୍ନ ସୁବିଧା ସୁଯୋଗ ସହ ଅସହାୟ ଭୋକିଲା ଲୋକମାନେ ଯେମିତି ଅନାହାରରେ ନ ରହିବେ, ସେଇଥିପାଇଁ ଆପଣଙ୍କର ସରକାର ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ବଣ୍ଟନ କରିବାର ଯୋଜନା ମଧ୍ୟ ରଖିଛନ୍ତି। ତ ଏବେ ଆପଣଙ୍କର ସାମାଜିକ କର୍ମୀ ତଥା ସ୍ୱେଚ୍ଛାସେବୀ ସଂଗଠନ ମାନେ ତଥା ଆପଣଙ୍କର ବିଜେଡ଼ି ତରଫରୁ ଅନେକ ପ୍ରୟାସ, ନୂତନ ପ୍ରୟାସ ନେଇ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ବଣ୍ଟନ କରୁଛନ୍ତି। ତେବେ ଆପଣ ସେ ସରକାରୀ ରନ୍ଧା ଖାଦ୍ୟର କିଛି ଜାଣିଛନ୍ତି କି? ସେଥି ବାବଦ ନେଇକରି ଆପଣ କ'ଣ କହିବେ?
ସର୍ବପ୍ରଥମେ ତ ମୁଇଁ ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟରେ ଏଇଟା କରିବାର କଥା ନୁହେଁ। ଯେହେତୁ ଏଇଟା ଗୋଟେ ମହାମାରୀ ରୋଗ, ଏଇଟା ସର୍ବଦଳୀୟ। ମୁଁ ସମସ୍ତଙ୍କୁ ଆହ୍ୱାନ କରମି, ସବୁ ଦଳରେ, ବିଜେପି ହଉ, କଂଗ୍ରେସ ହଉ, ସେମାନେ ଆଗକେ ଆସୁନ୍ ଆଉ ଏଇ ରନ୍ଧା ଖାଦ୍ୟରେ ସାମିଲ ହଉନ୍। ଆଉ କଥା ରହିଲା ଆମର ଏନ୍ଏସି କଥା, ଆମେ ଇଏଙ୍କୁ ଯାଇକିରି ଅତାବିରା ଏନ୍ଏସି ଇଏଙ୍କୁ ଯାଇକି କହିଥିଲୁ ସେ କଥା ଯେ ସରକାରୀ ତ କଳରୁ ପଇସା ଆସିଛେ, ସେଥିପାଇଁ ରନ୍ଧା ଖାଦ୍ୟ ଦିଆଯାଉ। ସେ କହିଲେ ପ୍ରଥମେ ଆମେ ଶୁଖା ଖାଦ୍ୟ ଦେମା, ତାରପରେ ରନ୍ଧା ଖାଦ୍ୟ ଦେମା। କିନ୍ତୁ ଆମ ବାକି ସ୍ୱେଚ୍ଛାସେବୀ ଯେନ୍ ଅଛନ୍, ସେମାନେ ଶୁଖା ଖାଦ୍ୟ ଦେଉଥିଲେ। ତ ତାରପରେ ପରେ ଆମର ସ୍ନେହାଙ୍ଗିନୀ ଛୁରିଆ ଆସିକିରି କହିଲେ ଆମର ମୁଁ ନିଜ ଓନ୍ ଫଣ୍ଡରୁ ସେଟା ଦେମି, ଆମର ରନ୍ଧା ଖାଦ୍ୟ ଦିଆଯିବା। ସେଥିଲାଗି ଆଉ ଏନ୍ଏସି ତରଫରୁ କିଛି ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇ ନାହିଁ।
ଆଚ୍ଛା, ଏନ୍ଏସି ତରଫରୁ ରନ୍ଧା ଖାଦ୍ୟ ବିଲକୁଲ ନାହିଁ?
ନାଇଁ।
ତ ତେବେ ଆପଣଙ୍କର ସରକାରୀ ଯୋଜନା ଏଠି ଫେଲ୍ ମାରିଛି?
ଫେଲ୍ ମାରିନି, ସେଟା ସମ୍ପୂର୍ଣ୍ଣ କହିହେବନି ଫେଲ୍ ମାରିନି। କାହିଁକି ଆମର ଏନ୍ଏସି ତରଫରୁ ବି ଆମର ଅତାବିରା ବଏଜ୍ ହାଇସ୍କୁଲରେ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, 50 ବେଡ଼୍ ବାଲା କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ରହିଲା ରନ୍ଧା ଖାଦ୍ୟ, ଆମେ ଇଏଙ୍କୁ ବି କହିଛୁ ସେ କଥା। ଆଉ ମୁଁ ଭାବୁଛି ତାଙ୍କର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଭିତରେ କିଛି କୋଅର୍ଡ଼ିନେସନ୍ ଠିକ୍ ରହୁନାହିଁ। ତେଣୁ ମୁଁ ଆଉ ଥରେ ଅତାବିରା ଏନ୍ଏସି ଇଏଙ୍କୁ ଅନୁରୋଧ କରିବି, ସେଇ ବାବଦରେ ଟିକେ ଧ୍ୟାନ ଦେବେ।